ଦୁଇ ଠକଙ୍କୁ ଧରିଲା ସାଇବର ପୋଲିସ। ଦିନକୁ ଦିନ ବଢ଼ି ଚାଲିଛି ଡିଜିଟାଲ ଅପରାଧ। ସାଇବର ଅପରାଧୀମାନେ ନାନା ଉପାୟରେ ଲୋକଙ୍କୁ ଠକି ନେଉଛନ୍ତି। ଏମାନଙ୍କ ମଧ୍ୟରୁ କିଛି ଅପରାଧୀ ଖସି ପଳାଉଥିବା ବେଳେ କିଛି ଧରା ପଡୁଛନ୍ତି। ଏଭଳି ଦୁଇ ଜଣ ସାଇବର ଅପରାଧୀଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ବିଶିଷ୍ଟ ବ୍ୟକ୍ତି, ରାଜନେତା ଓ କାମାକ୍ଷା ସାଧକଙ୍କ ବ୍ୟକ୍ତିଗତ ସହାୟକ ବୋଲି ପରିଚୟ ଦେଇ ସେମାନେ ଲୋକଙ୍କଠାରୁ ଟଙ୍କା ନେଉଥିବା ବେଳେ ଶେଷରେ ଧରାପଡ଼ିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ରାନୀକଟାର ସୌମ୍ୟରଞ୍ଜନ ପ୍ରଧାନ ଓ କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ସୁଜାପୁର ଗ୍ରାମର କ୍ଷିତୀଶ ନନ୍ଦୀ। ସେମାନଙ୍କଠାରୁ ତିନିଟି ମୋବାଇଲ ଫୋନ୍, ଗୋଟିଏ ଆଧାର କାର୍ଡ, ଗୋଟିଏ ପାନ୍ କାର୍ଡ ଜବତ କରାଯାଇଛି। ଏନେଇ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ସୂଚନା ଦେଇଛନ୍ତି।
ସାର୍, ଆଜି ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, ପୁରା ସୂଚନା କ'ଣ ରହିଛି?
ଗତକାଲି ଗୋଟେ ଆମର ସାଇବର ପୋଲିସ ଷ୍ଟେସନରେ ଗୋଟେ ଇନଫର୍ମେସନ୍ ରିସିଭ୍ ହେଇଥିଲା। ଜଣେ ଲୋକ important businessman, hotel owner and political person, ସେମାନଙ୍କର ଭଏସ୍କୁ ଡବିଂ କରିକିରି ଲେଡ଼ିଜ୍ ଭଏସ୍ରେ ମୁଁ ସମସ୍ତଙ୍କର ସବୁ ସୁବିଧା କରିଦେଉଛି ଆଉ ଯାହା ପ୍ରୋବ୍ଲେମ୍ ଅଛି ତାହା ସଲ୍ଭ କରିଦେଉଛି, ଏମିତି କରିକିରି ସେ ଲୋକମାନଙ୍କଠୁ ଫୋନ୍ପେରେ ସେ ପଇସା ପତ୍ର ନେଉଥିଲା। ତ ସେଇ ଇନଫର୍ମେସନ୍ ଆସିଲା ପରେ ଏଇଟା ଆମର ସାଇବର ପୋଲିସ ଷ୍ଟେସନ୍ ଓନ୍ ଇନିସିଏଟିଭ୍ରେ ସେ ଗୋଟେ କେସ୍ଟେ ସାଇବର ଥାନାରେ ରେଜିଷ୍ଟର୍ଡ଼ କରାଗଲା। Case number 26/2024, IT ଆକ୍ଟରେ କେସ୍ଟେ ହେଲା। କେସ୍ ହେଲା ପରେ ତାକୁ ଇନଭେଷ୍ଟିଗେସନ୍ ବି କରାଗଲା। ଇନଭେଷ୍ଟିଗେସନରେ ଆମେ ଜଣେ ସୌମ୍ୟରଞ୍ଜନ ପ୍ରଧାନ ଆଉ କ୍ଷିତୀଶ ନନ୍ଦୀ ବୋଲି ଦୁଇ ଜଣଙ୍କୁ ଧରା ହେଇଛି। ସେ ସୌମ୍ୟରଞ୍ଜନ ପ୍ରଧାନ, ସେ ଲେଡ଼ିଜ୍ର ଭଏସ୍ ଡବିଂ କରିକିରି ମୁଁ ମାଆଙ୍କର ସେବିକା ଅଛି, ଆଉ ସେ ବି ନିଜେ ବି ଇମ୍ପୋର୍ଟାଣ୍ଟ ପର୍ସନ୍ସ ଯେଉଁମାନେ ଅଛନ୍ତି, ବିଜନେସ୍ ମ୍ୟାନ୍ ହଉ କିମ୍ବା ପଲିଟିକାଲ ଲୋକ ହଉ, ତାଙ୍କର ଭଏସ୍କୁ ଡବିଂ କରିକିରି ମୁଁ ତାଙ୍କର ପିଏ ଅଛି, ମୁଁ ତାଙ୍କର ପ୍ରୋବ୍ଲେମ୍ ସବୁ ସଲ୍ଭ କରୁଛି, ପୂଜା ପାଠ ହେବ ଆଉ ଏ ଫଲାନା ତାରିଖରେ ଆମର ଏଠିକି ଆମେ ପହଞ୍ଚିବାର ଅଛି, ତୁମେମାନେ ପଇସା ଦିଅ, ତୁମର ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେବ, ଏମିତି କହିକିରି କିଛି ଲୋକଙ୍କଠୁ ପଇସା ପତ୍ର ଚିଟିଂ କରିକିରି ପ୍ରାୟ ଟ୍ୟୁନ୍ ଅଫ୍ ରୁପିଜ୍ ଏଟା 3 ଲାକ୍ସ ପାଖାପାଖି ନେଇଥିଲା। ସେ କ୍ଷିତୀଶ ନନ୍ଦୀ ବୋଲି ଯିଏ ଅଛି, ତାର ଫୋନ୍ପେ ଆକାଉଣ୍ଟରେ ପଇସାଟାକୁ ଟ୍ରାନ୍ସଫର୍ କରିଥିଲା। ବର୍ତ୍ତମାନ ତାକୁ ଆମେ ଧରା ହେଇଛି ଏବଂ ତାକୁ କୋର୍ଟ ଚାଲାଣ
କୋଉ ଜାଗାର?
ସେମାନେ କିଏ କିଏ, କୋଉ ଜାଗାର ସେ ଦୁଇ ଜଣ ଆକ୍ୟୁଜ୍?
ଏଇ ଦୁଇ ଜଣ ବର୍ତ୍ତମାନ ଜଣେ ହେଉଛି ଏଇଟା ରାଣୀକଟା କିଶୋର ନଗର ଏରିଆର, ଅନୁଗୁଳ ଜିଲ୍ଲାର, ଆଉ ଜଣେ ହେଉଛି ସୁଜାପୁର ଜଗତପୁର ଏରିଆର ଅଛି।
କିଏ କିଏ, କୋଉ ଜାଗାର ନାଁ କହିବେ?
ସୌମ୍ୟରଞ୍ଜନ ପ୍ରଧାନ ଯିଏ, ସେ ହେଉଛି ଆମର କିଶୋର ନଗର, ଆଉ କ୍ଷିତୀଶ ନନ୍ଦୀ ଯିଏ ଅଛନ୍ତି, ସେ ହେଉଛନ୍ତି ଆମର ସୁଜାପୁର ଜଗତପୁର ଏରିଆ।
କାହା କାହା ନାଁ ଧରିକିରି ସାର୍ ସିଏ କହୁଥିଲେ?
ସେ ଇମ୍ପୋର୍ଟ ଯେଉଁଟାକ ଅଛି, ବର୍ତ୍ତମାନ ଆମର ଇନଭେଷ୍ଟିଗେସନରେ ଯେଉଁ ମୋବାଇଲ ସିଜ୍ ହେଇଛି, ସେ ଭଏସ୍ ଗୁଡ଼ାକ ଭେରିଫିକେସନ୍ ଚାଲିଛି, କାହାର କାହାର କରିଛି ସବୁ ସେଗୁଡ଼ାକ ସବୁ ଆମେ ଭେରିଫିକେସନ୍ ଚାଲିଛି। ତାପରେ ହିଁ ଆମେ ଆପଣଙ୍କୁ ଫର୍ଦର ସୂଚନା ଦେଇପାରିବୁ ଯେ ସେଟା କାହାର ଭଏସ୍ ଥିଲା।
ଠକେଇ ଆମାଉଣ୍ଟଟା ଖାଲି 3 ଲାଖ ନା ଆଉ ଅଧିକ?
ଅଧିକ ମଧ୍ୟ ଥିବ, କାରଣ ତାଙ୍କର ଆକାଉଣ୍ଟ ଯେହେତୁ ଆଜି ଛୁଟି ଦିନ ଥିଲା, ଗତକାଲି ବି ଇଏ ଥିଲା, ତେଣୁ ଆଉ ଆକାଉଣ୍ଟଟା ଭେରିଫିକେସନ୍ ହେଇପାରିନି। ଆକାଉଣ୍ଟ ଭେରିଫିକେସନ୍ ହେଲେ ହିଁ ଜଣାପଡ଼ିବ କେଉଁ ଟ୍ୟୁନ୍ର ସେ ଠକି କରିଛି, ବଟ୍ ଚିଟିଂ ତ କରିଛି। ଆଉ ଆମେ ଆପଣଙ୍କ ଥ୍ରୁରେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଯିଏ ଯଦି ଏମିତି ପରିଚୟ ଦେଇକରି କେବେ କୌଣସି ପ୍ରକାର ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛି, ସେ ପ୍ରଲୋଭିତ ହୁଅନ୍ତୁନି। ନିୟରେଷ୍ଟ ସାଇବର ପୋଲିସ ଷ୍ଟେସନ ଅର୍ ଥାନାରେ ସେମାନେ ଖବର ଦିଅନ୍ତୁ ତାକି। ଏଥିରେ ତ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ନାଁ ଆମେ ଆସିଛୁ। ସେ ଯିଏ ମୁଖ୍ୟତଃ ଥିଲେ ସୌମ୍ୟରଞ୍ଜନ ପ୍ରଧାନ, ଆଉ ଜଣେ କ୍ଷିତୀଶ ନନ୍ଦୀ, ଯାହାର ଆକାଉଣ୍ଟରେ ପଇସା ଯାଇଥିଲା।
କୋଉ ଅଞ୍ଚଳରୁ ସାର୍ ମାନେ ପଇସା ନେଇଛନ୍ତି?
ସିଏ ପଇସା ତ ଫୋନ୍ପେରେ ନେଇଛନ୍ତି।
କୋଉ
ତେଣୁ ସେ ଯେଉଁ ପଇସାଟା ଆସିଛି, ସେଇଟା ଆକାଉଣ୍ଟଟା ଭେରିଫିକେସନ୍ ହେଉଛି।
କିଛି ପୋଲିସ ଅଧିକାରୀଙ୍କ ଭଏସ ବି ଆଣିଥିଲେ?
ନାଇଁ, ସେଇଟା ଏପର୍ଯ୍ୟନ୍ତ ତ ଖବର ଆସିନି। ଆସିଲେ ଆମେ ଆପଣଙ୍କୁ ଜଣାଇବୁ। ସେମିତି କିଛି ଖବର ନାହିଁ।
ନାଇଁ ସାର୍, ନିର୍ଦ୍ଦିଷ୍ଟ ଭାବେ ଯେହେତୁ ଫୋନ ପେରେ ନେଇଛନ୍ତି ଟଙ୍କା, ତ କୋଉ ଜାଗାରୁ ନେଇଥିବେ ତ ଜଣା ପଡ଼ିବ।
ଫୋନ୍ପେରେ ଆକାଉଣ୍ଟରେ ପଇସା ଯାଇଛି, କ୍ଷିତୀଶ ନନ୍ଦୀର ଆକାଉଣ୍ଟକୁ ପଇସା ଯାଇଛି।
କାହା ପାଖରୁ ଆସିଛି ତ ଜଣା ପଡ଼ିବ।
ବାକି ସେ ଯେଉଁ ଆକାଉଣ୍ଟର
ଦଉଥିଲେ ରାଜନୈତିକ ବ୍ୟକ୍ତି ବିଶେଷ ନା ଆଉ କିଏ?
ନାଇଁ, ସିଏ ଇମ୍ପୋର୍ଟାଣ୍ଟଲି ବିଭିନ୍ନ ରାଜନୈତିକ ବ୍ୟକ୍ତି ଆଉ ପଲିଟିକାଲ ତ କହିଥିଲା, ବିଜନେସ୍ ମ୍ୟାନ୍ ଆଉ ଯେଉଁମାନେ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି ତାଙ୍କର।
ବଲାଙ୍ଗୀରର କିଛି ରାଜନୀତି ନେତାଙ୍କର ଭଏସ ଆଣିଥିଲା କି?
ନାଇଁ, ସେଇଟା ଏପର୍ଯ୍ୟନ୍ତ ଆସିନି, ବଲାଙ୍ଗୀରର କିଛି ଆସିବା କଥା।
କେବଳ ପୂଜା ପାଠ ପାଇଁ ସେମାନେ ଏମିତି
କମ୍ପ୍ଲେଣ୍ଟ ଆମର ନିଜେ ସାଇବର ପୋଲିସ ଷ୍ଟେସନର ନିଜେ ପୋଲିସ ଇନଫର୍ମାଣ୍ଟ ଓନ୍ ଇନଫର୍ମେସନରେ କେସ୍ କରିକି।
ତ ଏଇଟା ଖାଲି ପୂଜା ପାଠ
କେବଳ ପୂଜା ପାଠ ନା ଅନ୍ୟ କୌଣସି ପ୍ରଲୋଭନ ବି ଦେଖାଉଥିଲେ ସାର୍?
ନାଇଁ, ସେ କହୁଥିଲେ କି ନାଇଁ, ସବୁ ଭଲ ହେଇଯିବ, ମୁଁ ଏମିତି ତାଙ୍କର ଭଏସ୍ ଡବିଂ କରି ମୁଁ ଅମୁକ ଲୋକଙ୍କର ପିଏ ଅଛି ଆଉ ମୁଁ ୟାଙ୍କର ଭଲ କରିଛି ଏବଂ ତମେମାନେ ଫଲାନା ତାରିଖରେ ଆମେ ଯିବୁ, ସେ ଇମ୍ପୋର୍ଟାଣ୍ଟ ପର୍ସନ୍ ଯାହାର ଭଏସ୍ ଡବିଂ
ଯେ ଏଇଟା
ଅମୁକ ଅମୁକ ଲୋକଟା କିଏ, ସେ ତାଙ୍କର
କରୁଥିଲେ, ସେ ଯାଇକିରି ପହଞ୍ଚିବେ।
ନାଇଁ ସାର୍,
ସେ ଭଏସ୍ ଡବିଂଟା
କଥାବାର୍ତ୍ତା ତ କହୁ।
ଟିକେ ନାଇଁ ସାର୍,
ଆକ୍ଚୁଆଲି ଆମ ପାଖରେ ଅଛି, ଆମେ ଏଟା ଭେରିଫାଏ କରୁଛୁ କାହାର କାହାର ଅଛି।
କେବେଠାରୁ ସାର୍
ଆମେ ତାପରେ ହିଁ ଆପଣଙ୍କୁ ଡିଟେଲ୍ ଦେଇପାରିବୁ।
ଟିକେ ସାର୍, ଆକ୍ଚୁଆଲି ଏଇଟା ଗୋଟେ କ'ଣ ବାବା ଟାଇପ୍ର କେସ୍, ପୂଜା ପାଠ କେସ୍ ନା ଆଉ କୋଉ ଟାଇପ୍ର କେସ୍?
ରହୁନ।
ଆକ୍ଚୁଆଲି ଏଇଟା ଗୋଟେ ଚିଟିଂ କେସ୍ ଅଛି ଯେ ବିଭିନ୍ନ ମାନେ ସେ ଲେଡ଼ିଜ୍ର ଭଏସ୍ ବି ନିଜ କରିକିରି ମୁଁ ମାଆଙ୍କର ଭକ୍ତ ଅଛି, ହେଲେ ମା ଏଇଠି ପ୍ରେଜେଣ୍ଟ ଅଛନ୍ତି କହି
ନାଇଁ, ଲେଡ଼ିଜ୍ର କେ
ମା ମାନେ କିଏ ସାର୍?
ସେ କାମାକ୍ଷୀ ଦେବି ବୋଲି ନିଜ କାମାକ୍ଷୀ ଦେବୀଙ୍କର ଭକ୍ତ ବୋଲି
ପଲିଟିକାଲ ଲିଡର?
କାମାକ୍ଷୀ ଦେବୀ।
କହୁଥିଲେ।
ହଁ, ରାଇଟ୍।
ଆଚ୍ଛା, ଏଇଟା ଠିକ ହେଲା।
ହୁଁ।
Thank you.
ଏବେ point.
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।